ସଚ୍ଚୋଟ ପଣିଆ। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲ ନିକଟରେ ଏକ ନଦୀ ପାଖରେ ଜଣେ ସନ୍ନ୍ୟାସୀଙ୍କ ଆଶ୍ରମ ଥିଲା। ସେ ଦିନେ ଗାଧୋଇବା ବେଳେ ନଦୀରେ ଏକ ସେଉ ଭାସି ଯାଉଥିବାର ଦେଖିଲେ। ସେଉକୁ ପାଣିରୁ ଉଠାଇ ଆଶ୍ରମକୁ ଆଣିଲେ। ସନ୍ନ୍ୟାସୀ ସେଉ ଖାଇବାକୁ ଗଲାବେଳେ ଏକ ପ୍ରଶ୍ନ ତାଙ୍କ ମନରେ ଆସିଲା, ଏ ସେଉ କ'ଣ ମୋର? ଯଦି ପରିଶ୍ରମ କରି ଏ ସେଉକୁ ମୁଁ ଫଳେଇନି, ତାହେଲେ ଏହା ଉପରେ ମୋର ଅଧିକାର କେତେ? ନିଜ ଅନ୍ତରର କଥା ଶୁଣି ସାଧୁ ଜଣକ ମନେ କଲେ ଏ ସେଉକୁ ଖାଇବାର ଅଧିକାର ତାଙ୍କର ନାହିଁ। ଏହା ଭାବି ସେ ସ୍ଥିର କଲେ ସେଉକୁ ତା ମାଲିକ ପାଖରେ ପହଞ୍ଚାଇବେ। କିଛି ବାଟ ଗଲା ପରେ ସେ ଏକ ସେଉ ବଗିଚା ଦେଖି ଅଟକି ଗଲେ। ସେଠି ଥିବା ଲୋକଙ୍କୁ କହିଲେ, ଆପଣଙ୍କ ଗଛରୁ ଏଇ ସେଉଟି ଖସି ପଡ଼ିଛି, ନଦୀରେ ଭାସି ଯାଉଥିଲା, ଏହାକୁ ଫେରାଇବା ପାଇଁ ଆସିଛି। ବଗିଚାରେ ଥିବା ଲୋକଟି କହିଲା, ମହାତ୍ମା, ମୁଁ ତ ଏଇ ବଗିଚାର ସୁରକ୍ଷାକର୍ମୀ, ଅସଲ ମାଲିକ ତ ଏ ରାଜ୍ୟର ମହାରାଣୀ। ଏକଥା ଶୁଣି ସାଧୁ ଜଣକ ସେଉକୁ ଦେବା ପାଇଁ ରାଣୀଙ୍କ ପାଖରେ ପହଞ୍ଚିଲେ। ଏତେ ବାଟ ଅତିକ୍ରମ କରି ସେଉଟିକୁ ଫେରାଇବାକୁ ଆସିଥିବାରୁ ରାଣୀ ସନ୍ନ୍ୟାସୀଙ୍କ ଉପରେ ବହୁତ ଆଶ୍ଚର୍ଯ୍ୟ ହେଲେ। ଗୋଟିଏ ଛୋଟିଆ ସେଉ ପାଇଁ ଏତେ ବାଟ ପରିଶ୍ରମ କରି ଆସିବାର କାରଣ ରାଣୀ ସନ୍ନ୍ୟାସୀଙ୍କୁ ପଚାରିଲେ। ସନ୍ନ୍ୟାସୀ ଜଣକ କହିଲେ, ମହାରାଣୀ, ଏତେ ବାଟ ପରିଶ୍ରମ କରି ମୁଁ ସେଉ ଫେରାଇବା ପାଇଁ ଆସିନାହିଁ। ଏ ପରିଶ୍ରମ ମୁଁ ମୋ ସଚ୍ଚୋଟ ପଣିଆ ପାଇଁ କରିଛି। ଯଦି ମୋ ସଚ୍ଚୋଟ ପଣିଆ ଦୁର୍ବଳତା ହୋଇଥାନ୍ତା, ତାହେଲେ ମୋ ଜୀବନ ଯାକ ତପସ୍ୟା ନଷ୍ଟ ହୋଇଯାଇଥାନ୍ତା। ସନ୍ନ୍ୟାସୀଙ୍କ ସଚ୍ଚୋଟ ପଣିଆ ଦେଖି ରାଣୀ ବହୁତ ଖୁସି ହେଲେ। ସେ ତାଙ୍କୁ ରାଜଗୁରୁ ଉପାଧି ପ୍ରଦାନ କରି ରହିବାକୁ ଅନୁରୋଧ କଲେ। ଏଥିରୁ ଆମେ ଶିଖିଲେ ଯେ କୌଣସି ପରିସ୍ଥିତିରେ ବି ଲୋଭର ବଶବର୍ତ୍ତୀ ନ ହୋଇ ଆମେ ସଚ୍ଚୋଟ ରହିବା ଉଚିତ।